ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ତରଫରୁ ଆସିଛି। ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ ଦେଇଦେବି। ଆପଣମାନେ ସୁନ୍ଦର ଜବ୍ଟି କରିପାରିବେ। ଏବଂ ତା ପୂର୍ବରୁ ଯଦି ଆପଣମାନେ ପ୍ରତିଦିନ ଆମ ଚ୍ୟାନେଲ୍ ମଧ୍ୟରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯାହାକି ଆପଣ ସାମ୍ନାରେ ମଧ୍ୟ ଓପନ୍ କରୁଛି। ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ କଟକ ତରଫରୁ ଆପଣଙ୍କ ରିକ୍ରୁଟମେଣ୍ଟ ବାହାରିଛି। ଏଥିରେ ଆପଣ ଯଦି ପେ ସ୍କେଲ୍ ମାନେ ଦରମା କଥା ଯଦି ଆପଣ କହିମି, ଦେଖନ୍ତୁ, 15,000 ପାର୍ ମନ୍ଥ ଆପଣଙ୍କୁ ମିଳିବ। ୟାର ମଧ୍ୟ ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି, www.odishabarcouncil.org। ଏହି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଅଧିକ ଡିଟେଲ୍ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ଗୁଡ଼ିଏ କ'ଣ ପଦବୀ ରହିଛି ଆପଣମାନେ ଜାଣିପାରିବେ, କିପରି କ'ଣ ଆବେଦନ କରିବେ ସେଇଟା ମଧ୍ୟ ଜାଣିପାରିବେ। ତ ଦେଖନ୍ତୁ, ଯଦି ଆପଣ ଭ୍ୟାକେନ୍ସି କଥା କହିବି, ଟୋଟାଲ୍ ଉପରେ ଆପଣ ଛଅ ଗୋଟି ଭ୍ୟାକେନ୍ସି ରହିଛି। ଟୋଟାଲ୍ ଛଅରୁ ଆପଣଙ୍କ ଜୁନିୟର ଷ୍ଟେନୋ ପାଇଁ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦୁଇଟି ରହିଛି ଏବଂ ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ ଆପଣ ତିନୋଟି ଭ୍ୟାକେନ୍ସି ରହିଛି। ଟୋଟାଲ୍ ଆପଣ ଛଅ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କହିବି ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ଯଦି ଆପଣଙ୍କୁ କହିବି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଏଇଟା ଆପଣ ଜବ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଏଇଟା ଆପଣଙ୍କୁ ଏଠି ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପଣ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ କରିପାରିବେ ନାହିଁ। କିପରି କ'ଣ ଆପ୍ଲାଏ କରିବେ, ଆପ୍ଲାଏ ଫର୍ମ କେଉଁଠି ପାଇବେ, ସେଟା ମଧ୍ୟ ଆପଣଙ୍କୁ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆପଣ ଯେଉଁ କହିଲି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଗୋଟେ ପୋଷ୍ଟ ରହିଛି, ଆସନ୍ତୁ ସେ ବିଷୟରେ ଜାଣିନେବା କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି। ତା ପୂର୍ବରୁ ଦେଖନ୍ତୁ, ଆପଣ ନିହାତି କଣ୍ଡିସନ୍ କ'ଣ ରହିଛି, ଆପଣ ନିହାତି ଇଣ୍ଡିଆ ଭିତରେ ହେଇଥିବା ଦରକାର। ତା ସହିତ ଆପଣ ଇଂଲିଶ, ସରି, ଓଡ଼ିଆ ଲେଖିପାରୁଥିବା ଏବଂ କହିପାରୁଥିବା ଦରକାର। ତା ସହିତ ଆପଣଙ୍କର ହେଉଛି ସପ୍ତମ ଶ୍ରେଣୀରେ ଆପଣଙ୍କର ନିହାତି ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ଗୋଟେ ଥିବା ଦରକାର। ସପ୍ତମ ଯଦି ଆପଣ ପାସ୍ କରିଥିବେ ସପ୍ତମ, ସେଥିରେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ ଏଜ୍ ଲିମିଟ୍ କଥା କହିବି, 21ରୁ 32 ବର୍ଷ ହେଇଥିବା ଦରକାର। ଏବଂ ତା ସହିତ ଏଥିରେ ଉଭୟ SC ST ପିଲାମାନେ ମଧ୍ୟ ଆବେଦନ କରିପାରିବେ, SC SEBC ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଏହାର ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। SC ST ମାନଙ୍କର 5 ଇୟର୍ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି ଆପଣମାନଙ୍କ ପାଇଁ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି ଏଥିରେ ନା bachelor degree in any discipline। ଆପଣ ଆର୍ଟ୍ସ ହଉ, କମର୍ସ ହଉ, ଭୋକେସନାଲ୍ କିମ୍ବା ସାଇନ୍ସ, ଯେଉଁଥିରେ ଗୋଟିଏ ଯଦି ଆପଣ ବ୍ୟାଚଲର କରିଛନ୍ତି, ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କ PGDCA course କରିଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ଆପଣ PGDCA କରୁଛନ୍ତି, ଆପଣଙ୍କୁ 40 ୱାର୍ଡ଼ ପାର୍ ମିନିଟ୍ ଆପଣ ଟାଇପିଂ କରୁଛନ୍ତି ଇଂଲିଶ ୱାର୍ଡ଼ରେ, ଇଂଲିଶରେ, ଏବଂ ତା ସହିତ ଓଡ଼ିଆରେ ଆପଣଙ୍କ 20 ୱାର୍ଡ଼ ପାର୍ ମିନିଟ୍ ଆପଣ ଟାଇପିଂ କରିପାରୁଥିବା ଦରକାର। ଏବଂ ତାପରେ ଦେଖନ୍ତୁ, ଡକୁମେଣ୍ଟ ଡିଟେଲ୍ସ କ'ଣ ରହିଛି। ଡକୁମେଣ୍ଟ ଆପଣଙ୍କର ଯେମିତି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍, ତାର ମାର୍କସିଟ୍ ଏବଂ ଆପଣ ଯେଉଁ କରିଥିବେ PGDCA ତାର ମଧ୍ୟ ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣଙ୍କର recent passport size colour photo ମଧ୍ୟ ଦୁଇ କପି ଦରକାର। ଠିକ୍ ଅଛି। ତାପରେ ଆପଣଙ୍କୁ ଗୋଟେ ଏକ୍ଜାମ୍ ହେବ, ରିଟେନ୍ ଏକ୍ଜାମ୍, ଯାହାକି 250 ମାର୍କର ଏକ୍ଜାମ୍ ହେବ। ଏଠି ମଧ୍ୟ କେଉଁ କ୍ୟାଟେଗୋରୀର କେଉଁ ସବଜେକ୍ଟରେ କେତେ କ'ଣ ଏକ୍ଜାମ୍, ଏଠି ମଧ୍ୟ ଡିସପ୍ଲେରେ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ PDF link ଦେଇଦେଇଛି, ଆପଣମାନେ PDF download କରି ମଧ୍ୟ ଚେକ୍ କରିପାରିବେ। ତାପରେ ସେକେଣ୍ଡ ଆସନ୍ତୁ ଜାଣିବା ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଦେଖନ୍ତୁ କ'ଣ କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଆପଣ ନିହାତି ଇଣ୍ଡିଆ ଭିତରେ ହେଇଥିବା ଦରକାର। ଏଠି ମଧ୍ୟ ଆପଣ ଓଡ଼ିଆ, ଇଂଲିଶ କହିପାରୁଥିବା କିମ୍ବା ଲେଖିପାରୁଥିବା ଦରକାର। ଏବଂ ତା ସହିତ ଆପଣ କ୍ୱାଲିଫିକେସନ୍ କ'ଣ ରହିଛି, ତା କ୍ୱାଲିଫିକେସନ୍ ଆପଣଙ୍କ ସେମିତି ବ୍ୟାଚଲର ଡିଗ୍ରୀ ଇନ୍ ଡିସିପ୍ଲିନ୍, ଯେକୌଣସିର ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି, ଆର୍ଟ୍ସ, କମର୍ସ, ଭୋକେସନାଲ୍, ସାଇନ୍ସ, ଯେଉଁଥିରେ ଆପଣ ଡିଗ୍ରୀ କରିଛନ୍ତି, ସେଥିରେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର PGDCA ମଧ୍ୟ କୋର୍ସ ଏଠି କରିଥିବା ଦରକାର। ଏଜ୍ ଆପଣଙ୍କ 21ରୁ 32 ବର୍ଷ ହେଇଥିବା ଦରକାର, ଯାହାକି 1/1/2020 ସୁଦ୍ଧା। ତ ତାପରେ ଦେଖନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ ଡିଟେଲ୍ସ କ'ଣ, ପୁରା ସେମ୍ ସାର୍ଟିଫିକେଟ୍ ରହିଛି। ଆପଣଙ୍କ +2 ସାର୍ଟିଫିକେଟ୍, ଆପଣଙ୍କ ଯେଉଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ଆପଣଙ୍କ 10th marksheet ଏବଂ ସାର୍ଟିଫିକେଟ୍, ତା ସହିତ ଆପଣ PGDCA certificate ଦରକାର ଏବଂ ତା ସହିତ ଆପଣଙ୍କର two recent passport size colour photo ମଧ୍ୟ ଆପଣଙ୍କ ଆବଶ୍ୟକ ଅଛି। ତାପରେ ଆପଣଙ୍କ ଯେଉଁ ଏକ୍ଜାମ୍ ହେବ, ଏଠି ମଧ୍ୟ ଆପଣ 250 ମାର୍କର ଏକ୍ଜାମ୍ ହେବ। ତ କେଉଁ କ୍ୟାଟେଗୋରୀ ପାଇଁ କେତେ କ'ଣ ଏକ୍ଜାମ୍ ହେବ, ସେଟା ମଧ୍ୟ ଆପଣ ଡିସପ୍ଲେ ଦେଖିପାରୁଥିବେ କିମ୍ବା PDFରୁ ଆପଣ ଡାଉନଲୋଡ଼ କରି ଅଧିକ ଡିଟେଲ୍ ଜାଣିପାରିବେ। ତ ଦେଖନ୍ତୁ, ଥାର୍ଡ଼ରେ ଆପଣ ଯେଉଁ କହିଲି ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ, ଆକାଉଣ୍ଟ ଆସିଷ୍ଟାଣ୍ଟ ପାଇଁ କ'ଣ ରହିଛି ଏଲିଜିବିଲିଟି। ଦେଖନ୍ତୁ, ଆପଣ ଇଣ୍ଡିଆ ଭିତରେ ହେଇଥିବା ଦରକାର। ଏଠି ସେମିତି ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଆବଶ୍ୟକ ଅଛି। ସପ୍ତମ ଶ୍ରେଣୀ ଆପଣ ଓଡ଼ିଆ ସବଜେକ୍ଟ ରଖି ପାସ୍ ଆଉଟ୍ ହେଇଥିବେ ଏବଂ ତା ସହିତ ଏଜ୍ ଲିମିଟ୍ ଆପଣ 21ରୁ 32 ବର୍ଷ ଅଛି, ଯାହାକି 1/1/2020 ସୁଦ୍ଧା। ଏଜ୍ ରିଲାକ୍ସେସନ୍ ମଧ୍ୟ SC ST ପିଲାମାନଙ୍କ ପାଇଁ ଅଛି 5 ଇୟର୍ ଏବଂ 3 ଇୟର୍ ଏଜ୍ ରିଲାକ୍ସେସନ୍ ଅଛି SBC ପିଲାମାନଙ୍କ ପାଇଁ। ଠିକ୍ ଅଛି। ଏଠି ଆପଣ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଇନ୍ କମର୍ସ, ଯଦି ଆପଣ ବ୍ୟାଚଲର ଡିଗ୍ରୀ କମର୍ସରେ କରୁଛନ୍ତି, ତାହେଲେ ଆପଣ ଆବେଦନ କରିବେ। ତା ସହିତ ଆପଣଙ୍କର PGDCA ମଧ୍ୟ ସାର୍ଟିଫିକେଟ୍ ଆପଣଙ୍କ ଆବଶ୍ୟକ ରହିଛି। ତାପରେ ଦେଖନ୍ତୁ, ଡକୁମେଣ୍ଟସ୍ ମଧ୍ୟ ସେମ୍ ରହିଛି ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ତା ସହିତ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ତା ସହିତ ଆପଣଙ୍କର PGDCA certificate, ତା ସହିତ ଆପଣଙ୍କର recently passport size colour photo ମଧ୍ୟ ଆପଣଙ୍କ ଦୁଇ କପି ଦରକାର। ତାପରେ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କ ଏକ୍ଜାମ୍ ହେବ, 300 ମାର୍କର ଏକ୍ଜାମ୍ ହେବ। କେଉଁ କ୍ୟାଟେଗୋରୀ ପାଇଁ କେତେ, କେଉଁ ସବଜେକ୍ଟରେ କେତେ କ'ଣ ଏକ୍ଜାମ୍ ହେବ, ଆପଣ ମଧ୍ୟ ଏଠି ଦେଖିପାରୁଥିବେ। ତା ସହିତ ଆପଣ ଯେଉଁ ଆପ୍ଲାଏ କରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟ କେଉଁ ଆଡ୍ରେସ୍କି ଆପ୍ଲାଏ କରିବେ? ଦେଖନ୍ତୁ, ଏଇ ଆଡ୍ରେସ୍କୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ଓଡ଼ିଶା State Bar Council, High Court Annexure Road, Chandbali, Cuttack 753002। ଏଇ ଆଡ୍ରେସ୍କୁ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ 1 ଫେବୃଆରୀ 2020। ତା ପୂର୍ବରୁ ନିହାତି ଆପଣ ଆବେଦନ କରିବାକୁ ପଡ଼ିବ, ତାପରେ ଆଉ ଆପଣ ଆବେଦନ କରିପାରିବେ ନାହିଁ। ତ ଆବେଦନ କରିବା ପୂର୍ବରୁ ନିହାତି PDF through ଟିକେ ଚେକ୍ କରିନିଅନ୍ତୁ, କାହିଁକିନା ଯଦି ବି କିଛି ତ୍ରୁଟି ରହୁଛି, ଆପଣ କରେକ୍ସନ୍ କରି ତାପରେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, PDF ଶେଷରେ ଆପଣଙ୍କୁ ଫର୍ମାଟ୍ଟେ ମିଳିଯିବ, ଯାହାକି ଫର୍ମଟି। ଏଇ ଫର୍ମକୁ ଡାଉନଲୋଡ଼ କରି ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରି ଆପଣଙ୍କର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁ ଆଡ୍ରେସ୍ ଆପଣ କହିଲି, ଏ ଆଡ୍ରେସ୍ ମଧ୍ୟ ସ୍କ୍ରିନସଟ୍ ରଖନ୍ତୁ। ଆପଣ ସାମ୍ନାରେ ମଧ୍ୟ ଓପନ୍ କରୁଛି, ଦେଖନ୍ତୁ, Odisha State Bar Council, Higher Court Annexure, Kacheri Road, Chandni Chowk, Cuttack 753002 on। ଏଇ ଆଡ୍ରେସ୍କୁ ଆପଣ ପଠାଇବାକୁ ପଡ଼ିବ, ଯାହାକି 1 ଫେବୃଆରୀ 2020 ସୁଦ୍ଧା। ତାପରେ ଆଶା କରୁଛି ଭିଡ଼ିଓ ଥ୍ରୁ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଯାଇଥିବେ। ଯଦି ଆପ୍ଲାଏ କରିବାର କିଛି ତ୍ରୁଟି ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।